ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପରୀକ୍ଷାରେ ଅନିୟମିତତା ଅଭିଯୋଗ ହୋଇଛି। ନିୟମର ଖୋଲା ଉଲ୍ଲଂଘନ କରି ପରୀକ୍ଷା କେନ୍ଦ୍ରରେ ନିରୀକ୍ଷକ ଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟର କର୍ମଚାରୀ।
ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପରୀକ୍ଷାରେ ଅନିୟମିତତା ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରେ 32ଟି କନିଷ୍ଠ କିରାଣୀ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତ ଜାନୁଆରୀ 28ରେ ନବରଙ୍ଗପୁରର 5ଟି ସ୍ଥାନରେ ପରୀକ୍ଷା ହୋଇଥିଲା। କନିଷ୍ଠ କିରାଣୀ ପଦବୀ ପାଇଁ 1300 ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ପରୀକ୍ଷାକୁ ପରିଚାଳନା କରୁଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କାର୍ଯ୍ୟାଳୟର କର୍ମଚାରୀଙ୍କୁ ପରୀକ୍ଷା କେନ୍ଦ୍ରର ନିରୀକ୍ଷକ ରୂପେ ଚୟନ କରାଯାଇଥିଲା। ନିୟମ ଅନୁସାରେ ଯଦି କୌଣସି କର୍ମଚାରୀଙ୍କ ସମ୍ପର୍କୀୟ ପରୀକ୍ଷା ଦେଉଥାନ୍ତି, ତାହେଲେ ସେହି କେନ୍ଦ୍ରରେ ତାଙ୍କୁ କୌଣସି ଦାୟିତ୍ୱ ଦିଆଯିବ ନାହିଁ। କିନ୍ତୁ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି।
କଲେକ୍ଟର ଅଫିସର କାର୍ଯ୍ୟରତ ଥିବା ଦୁଇ ଜଣ ପରିବାର ବର୍ଗର ଦୁଇ ଜଣ ଲୋକ, ଜଣଙ୍କର ୱାଇଫ୍ ଓ ଜଣଙ୍କର ଭଉଣୀ ସେଠାରେ ଏକ୍ଜାମ୍ ଦେଇଥିଲେ। ଆଇନ ବିରୁଦ୍ଧରେ ଯାଇ ସେଠାରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ବସିବାକୁ ଦିଆଯାଇଥିଲା ଏବଂ ତାଙ୍କୁ କିଛି ଅଧିକ ସ୍ୱତନ୍ତ୍ର ଦିଆଯାଇଥିଲା।
ୱାଇଫ୍ ଓ ଜଣଙ୍କର ଭଉଣୀ ସେଠି ଏକ୍ଜାମ୍ ଦେଇଥିଲେ, ଆଉ ସେଠି ମାନେ ତାଙ୍କୁ ବହୁତ ହେଲ୍ପ କରାଯାଇଛି। ଯୋଉ ରୁମ୍ରେ ତାଙ୍କୁ ପକାଯାଇଥିଲା, ସେଇ ରୁମ୍ରେ ତାଙ୍କର ରିଲେଟିଭ୍ ମଧ୍ୟ ସେଠି ଥିଲେ ଆଉ ତାଙ୍କୁ ହେଲ୍ପିଂ ମଧ୍ୟ କରିଛନ୍ତି। ଆଉ ସେଇଟା ତ ପୁରା ଟୋଟାଲି ମାନେ ଆଇନ ବିରୁଦ୍ଧ ଯାଉଛି।
ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟର ନିର୍ବାଚନ ବିଭାଗର କନିଷ୍ଠ କିରାଣୀ ହିନା କୌଶଲଙ୍କ ଭଉଣୀ ନେହା ସବନମ ନବରଙ୍ଗପୁର ମହାବିଦ୍ୟାଳୟ କେନ୍ଦ୍ରର 33 ନମ୍ବର ରୁମ୍ରେ ପରୀକ୍ଷା ଦେଉଥିଲେ। ହେଲେ ଏହି ରୁମ୍ରେ ନିରୀକ୍ଷକ ଥିଲେ ହେନା କୌଶଲ। ସେହିଭଳି ଜିଲ୍ଲା ଜରୁରୀକାଳୀନ ବିଭାଗ କନିଷ୍ଠ କିରାଣୀ ସତ୍ୟନାରାୟଣ ତ୍ରିପାଠୀଙ୍କ ପତ୍ନୀ ନବରଙ୍ଗପୁର ଓମେନ୍ସ କଲେଜ ରୁମ୍ ନମ୍ବର 5ରେ ପରୀକ୍ଷା ଦେଉଥିଲେ। ଆଉ ଏଠି ନିରୀକ୍ଷକ ଥିଲେ ନିଜେ ସତ୍ୟନାରାୟଣ। ହେଲେ ଏ ସମ୍ପର୍କରେ ଜାଣିନଥିବା କହି ଦୋଷ ଖସି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ନାଇଁ, ସେଟା ଆପଣ ଆଜି ଆମ ନଲେଜକୁ ଆଣୁଛନ୍ତି, ତାକୁ ଆମେ ଇନକ୍ୱାରି କରିବୁ। ସେ ଅନୁସାରେ ମାନେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ପଢ଼ିବା କଥା ତ ନୁହଁ। ଆମେ ତ ଆଗରୁ କହିଲୁ, ଯେଉଁଦିନ ବି ଆମ ପରୀକ୍ଷା ପୂର୍ବ ଦିନ ଆମେ ତାଙ୍କୁ ବ୍ରିଫିଂ କରିଥିଲୁ ଯେ ଯାହାର ଯଦି ରିଲେଟିଭ୍ ମାନେ ପରୀକ୍ଷା ଦେଉଛନ୍ତି, ତାହେଲେ ସେମାନେ ଆମକୁ ଇଣ୍ଟିମେଟ୍ କରିବା କଥା। ସେଟା ହେଉଛି ଇନଷ୍ଟ୍ରକ୍ସନ୍ ଥିଲା। ଯଦି ଇଣ୍ଟିମେଟ୍ କରିନାହାନ୍ତି, ସେ ଅନୁସାରେ ଆମେ ଜାଣିପାରିଲୁନି। ଜାଣିଥିଲେ ଏ ଭୁଲଟା ହେଇନଥାନ୍ତା।
ସରକାରୀ ନିୟମକୁ ଜିଲ୍ଲା ପ୍ରଶାସନ କିଭଳି ଅଣଦେଖା କରିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ନବରଙ୍ଗପୁର ପି ପ୍ରକାଶ, ନ୍ୟୁଜ୍ 7।